କେନ୍ଦ୍ରର କୃଷି ମାରଣ ନୀତି ଆଇନ ବିରୋଧରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବନ୍ଦ ଡ଼ାକରା ଦିଆଯାଇଛି। ଆଜି ଏହି ବନ୍ଦ ଡ଼ାକରାକୁ ସମର୍ଥନ ଜଣାଇ 17ଟି ସଂଗଠନ ତରଫରୁ ବନ୍ଦ ଡ଼ାକରା ଦିଆଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ଦ ଦେଖିବାକୁ ମିଳିଛି। ଏହି ବନ୍ଦ ଡ଼ାକରାରେ କୁଜଙ୍ଗଠାରେ ନବନିର୍ମାଣ କୃଷକ ସଂଗଠନ, AITCU ଓ CPI ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ବନ୍ଦ ଡ଼ାକରାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ, କଲେଜ, ସ୍କୁଲ, ଦୋକାନ ବଜାର ଏବଂ ଯାନବାହନ ଆଦି ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ସରକାରୀ ଉଦ୍ୟୋଗକୁ ଘରୋଇକରଣ ବନ୍ଦ, ଶ୍ରମିକ ବିରୋଧୀ ଚାରୋଟି ଲେବର କାର୍ଡ ବାତିଲ, ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା, ଅଣୁ ଓ ଲଘୁ ଶିଳ୍ପର ପୁନରୁଦ୍ଧାର, ଓଡ଼ିଶାରେ ବିଦ୍ୟୁତ୍ ହ୍ରାସ କରାଯାଉ, ରାଫେଲ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ, UAP ପରି ନିଷ୍ଠୁର ଆଇନ ବଳରେ ଗିରଫ ହୋଇଥିବା ଭୀମକୋରେଗାଁଓ ସମସ୍ତ ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନରେ ବହୁ ବୁଦ୍ଧିଜୀବୀ, ଟ୍ରେଡ୍ ୟୁନିୟନ ପ୍ରମୁଖ ଭାଗ ନେଇଥିଲେ। ଯଦି କେନ୍ଦ୍ର ସରକାର କୃଷି ମାରଣ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି AITUCର ରାଜ୍ୟ ସମ୍ପାଦିକା ଚିନ୍ମୟୀ ସାହାଣୀ କହିଛନ୍ତି।
ଶୁଣନ୍ତୁ, ଆଜି ଖାଲି କୁଜଙ୍ଗରେ ଆନ୍ଦୋଳନ ବା ବନ୍ଦ ହେଉନି। ସାରା ଭାରତ ବର୍ଷରେ କେନ୍ଦ୍ରରେ 19ଟି ରାଜନୈତିକ ଦଳ ମୋଦି ସରକାରଙ୍କର ତିନୋଟି କଳା କୃଷି ଆଇନ ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବେଳେ ଆଜି ସାରା ଓଡ଼ିଶାରେ 7ଟି ରାଜନୈତିକ ଦଳ ରାଜରାସ୍ତାରେ ବସି ବନ୍ଦରେ ସମର୍ଥନ କରିଛନ୍ତି। ତା ସହିତ ଶ୍ରମିକ ସଂଗଠନ, ଛାତ୍ର ଯୁବକ ସଂଗଠନ, ମହିଳା ସଂଗଠନ ଏ ବନ୍ଦକୁ ସମର୍ଥନ ଜଣାଇବା ସହିତ ସମସ୍ତ ବାମପନ୍ଥୀ ଦଳ ମଧ୍ୟ ବନ୍ଦରେ ସାମିଲ ଅଛନ୍ତି। ଏ ବନ୍ଦର ମୁଖ୍ୟ କାରଣ ହେଲା ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଏ ବନ୍ଦର ଡ଼ାକରା ଦିଆଯାଇଛି। ବିଦ୍ୟୁତ ଆଇନ ପ୍ରତ୍ୟାହାର ଦାବିରେ, ଜାତୀୟ ଶିକ୍ଷାନୀତିର ପ୍ରତ୍ୟାହାର ଦାବିରେ ଏବଂ ଚାରିଟି ଯେଉଁ ଶ୍ରମ କୋଡ଼୍ କରାଯାଇଛି ସେ ଶ୍ରମ କୋଡ଼୍କୁ ସଂଶୋଧନ କରିବା ଦାବିରେ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଯେଉଁ ହେଉଛି ତାର ପ୍ରତ୍ୟାହାର ଦାବିରେ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିୟନ୍ତ୍ରଣ ଦାବିରେ ଆଜି ସାରା ଭାରତ ବର୍ଷ ତମାମ ବନ୍ଦ ହୋଇଥିଲା ବେଳେ ଆଜି କୁଜଙ୍ଗଠାରେ ଭାରତ ବନ୍ଦ।
ଜଗତସିଂହପୁର କୁଜଙ୍ଗରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ଏକାମ୍ର ମିଡିଆ ଭାରତ।
ପ୍ରମୋଦ କୁମାର ଜେନା, କୁଜଙ୍ଗ ବ୍ଲକ ନବନିର୍ମାଣ କୃଷକ ସଂଗଠନ ଆଡ଼ଭାଇଜର।
ଆଜି ଯେଉଁ ରାସ୍ତା ରୋକ ହେଇଛି ବା ବନ୍ଦ ଡାକରା ଦିଆଯାଇଛି, କ'ଣ ଦାବି ନେଇ ଆପଣ ଆଜି ବନ୍ଦ ଡାକରା?
ସାରା ଭାରତବର୍ଷରେ ସରକାର ଯେଉଁ ଆଇନ କରିଛନ୍ତି କୃଷି ଆଇନ, ଏଇଟା ହେଉଛି କୃଷି ମାରଣା ନୀତି ଅବଲମ୍ବନ କରିଛନ୍ତି। MSP ତାକୁ କୌଣସି ପ୍ରକାର ଆନ୍ଦୋଳନ ଚାଲିଛି, 9 ମାସ ଧରି ଆନ୍ଦୋଳନ ଚାଲିଛି। ରାଜରାସ୍ତାରେ ସେଠି ଦିଲ୍ଲୀରେ ଲୋକ ବସିଛନ୍ତି, 506 ଲୋକ ମଲେଣି। ତା ଭିତରେ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଗୋଟେ କମିଟି ଗଠନ କରିଛନ୍ତି, ଦୁଇଥର କମିଟି ସହିତ ଆଲୋଚନା ହେଇଛି, ସେଇଟା ବିଫଳ ହେଇଛି। ଯଦି ସେଇଟା ସଫଳ ନ ହୁଏ, କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ସାରା ଗଳିକନ୍ଦିରେ ଭାରତବର୍ଷରେ ଆନ୍ଦୋଳନ ଜାରି ରହିବ।
କ'ଣ ଫେର ବି ଆପଣଙ୍କର କ'ଣ ଦାବି ରହିଛି?
ଦାବି ରହିଛି କୃଷି ଆଇନ ମୁଖ୍ୟ ଜିନିଷ, କୃଷି ଜିନିଷ ଯେଉଁଟା କୃଷି ଉପାର୍ଜନ ଯେଉଁଟା କରୁଛି, ଦ୍ରବ୍ୟ ଯେଉଁଟା ପ୍ରଡକ୍ସନ୍ କରୁଛି, କୃଷିଜାତ ଦ୍ରବ୍ୟ, ସେ ତା'ର ନିର୍ଦ୍ଧାରଣ ମୂଲ୍ୟ ହେଇପାରୁନାହିଁ। ଧାନଠୁ ଆରମ୍ଭ କରି ଯାହା ପଇସା ଖର୍ଚ୍ଚ ହେଉଛି, ଧାନ ସରକାର ଯାଇକରି, ରାଜ୍ୟ ସରକାର ଯାଇ କେନ୍ଦ୍ର ସରକାରଙ୍କୁ କହିଲେ ଯେ 2930 ଟଙ୍କା ଖର୍ଚ୍ଚ ହେଉଛି, ଏପର୍ଯ୍ୟନ୍ତ ସରକାର ସେ ଦାବି ପୂରଣ କରୁନାହାନ୍ତି। 1965 ଟଙ୍କା ପର୍ଯ୍ୟନ୍ତ ଯାଇଛି, ସରକାର ୟାକୁ ଫାଇନାଲ୍ କରୁନାହାନ୍ତି। କ୍ଷୀର ରେଟ୍ ଫାଇନାଲ୍ କରୁନାହାନ୍ତି। ଇଏ ଜଗତସିଂହପୁର ଜିଲ୍ଲା ଯେହେତୁ କ୍ଷୀର ଉତ୍ପାଦନ ଓଡ଼ିଶାରେ ନମ୍ବର 1, ତେଣୁ ତାର ମୂଲ୍ୟ ବୃଦ୍ଧି ନାହିଁ। କିନ୍ତୁ ଲୋକଙ୍କ ଉପରେ ପକାଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି, ଗ୍ୟାସ୍ ବିଲ୍ଠୁ ଆରମ୍ଭ କରି, ପେଟ୍ରୋଲଠୁ ଡିଜେଲଠୁ ଆରମ୍ଭ କରି ଏସବୁ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଯିବା ଦ୍ୱାରା ଏଠି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛି, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛି।
ମୁଁ ବିଷ୍ଣୁଚରଣ ମୁଦୁଲି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ। ଏ ଆନ୍ଦୋଳନ ସାରା ଭାରତବର୍ଷରେ ହେଉଛି ଏବଂ କୃଷକ କରୋନାକୁ ଆଳ କରି କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତିନିଟି କଳା ଆଇନ ପାର୍ଲାମେଣ୍ଟରେ ମାନେ ଧ୍ୱନି ମତରେ ପାସ୍ କରିଛନ୍ତି, ଏ ଆନ୍ଦୋଳନ ଭାରତବର୍ଷରେ 9 ମାସରୁ ଉର୍ଦ୍ଧ୍ୱ ଧରି ଚାଲିଛି ଏବଂ ଏଇ କଳା ଆଇନକୁ ବିରୋଧ କରି, ଅପରପକ୍ଷରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆସିଛି ତାକୁ ବିରୋଧ କରି ଏବଂ ବିଦ୍ୟୁତ ବିଲ୍ ଯେଉଁ ଆସିଛି ତାକୁ ବିରୋଧ କରି ଏବଂ ଶିକ୍ଷାନୀତି ଭାରତବର୍ଷରେ ଯେଉଁଟା ତାକୁ ବିରୋଧ କରିକି ସାରା ଭାରତବର୍ଷରେ 17ଟି ରାଜନୈତିକ ଦଳ ଏବଂ ବିଭିନ୍ନ ଗଣସଂଗଠନ ବନ୍ଦର ଡାକରା ଦେଇଛନ୍ତି।
କ'ଣ ମୁଖ୍ୟ ଦାବି, ଆପଣ କ'ଣ ଚାହୁଁଛନ୍ତି? ମାନେ
ଆମେ ଚାହୁଁଛୁ ଏ ଯେଉଁ କଳା ଆଇନ କୃଷକମାନଙ୍କର ହେଇଛି, ଏ କଳା ଆଇନକି ବାତିଲ କରାଯାଉ ଏବଂ ଶ୍ରମିକମାନଙ୍କର ଆନ୍ଦୋଳନ ଫଳରେ ଭାରତବର୍ଷରେ ଯେଉଁ 44ଟି ଆଇନ ହେଇଥିଲା ତାକୁ କର୍ପୋରେଟ୍ ହାଉସକୁ ସମର୍ଥନ କରି ଯେଉଁ ଚାରିଟା କୋଡ଼ର ଆଇନ ଆଣିଛନ୍ତି ତାକୁ ମଧ୍ୟ ବାତିଲ କରାଯାଉ ଏବଂ ଯେଉଁ ବିଦ୍ୟୁତ ବିଲ୍ କେନ୍ଦ୍ର ସରକାର ଏକଚାଟିଆ ଭାବରେ ଆଣିଛି ରାଜ୍ୟମାନଙ୍କୁ ପରାମର୍ଶ ନ କରି, ଆକୁ ମଧ୍ୟ ବାତିଲ କରାଯାଉ ଏବଂ ବିଦ୍ୟୁତ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରାଯାଉ।